ପୁରା ନଡ଼ିଆ ହେଇଯାଇଛି। ଦେଖିଆ।
10 ଟଙ୍କାରୁ।
ଖଟା ପାଣି ନେବୁନି?
ନା।
ଆଉ ଠିକ ଅଛି। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ସମୟ ହେଲା ସକାଳ 9ଟା। ଆଉ ମୌସମୀ ଦେଖନ୍ତୁ ଏପଟରେ ଟିକେ ଏମିତି ହାଲକା ହାଲକା ନୁହେଁ, ଜୋରରେ ଗୋଳଗୋଳି କରୁଛି। ଉପରଓଳି ହୁଏତ ବର୍ଷା ହେଇପାରେ।
ଆର ପାଇ
ଏପଟେ ଦେଖନ୍ତୁ, ଆମେ ଯାଇଥିଲି ବଜାର, ଇଏ ଡାବ ଆଣିଲି। ଡାବ ହେଉଛି ପିସ୍ 20 ଟଙ୍କା ଲେଖା। ତ 5ଟା ଡାବ ଆସି ଦେଖନ୍ତୁ, ଡାବ 20 ଟଙ୍କା ଲେଖା ପିସ୍। ଆଉ ଜଣେ ଏପଟ ଦେଖ, ସେ ତାର ହାଣୁଛି ଡାବ, ଏପର୍ଯ୍ୟନ୍ତ ହାଣି ପାରୁନି। ଇଏ ହେଲାଣି ସେ ଏ ଯେଉଁ ଇଏର ପକାର ହାଣିବୁନି କୁନ୍ତା, ଯେଉଁ ଗୋଟେ କାଠଟା, ହାଇ କାଠ, ହାଇ କାଠଟା ଆଣିଲ, ହାଇ କାଠଟା ଆଣିଯା, ସେ କାଠଟା ଆଣ। ନଡ଼ିଆ ହେଇଯାଇଛି ନା ଡାବ ଅଛି? ତ ଅଧଘଣ୍ଟା ହେଲାଣି ଡାବଟାକୁ ହଣା ହେଉଛି ପିଇବ ବୋଲି, ସେ କିନ୍ତୁ ହାଣି ପାରୁନି ଏପର୍ଯ୍ୟନ୍ତ। ଦେ ଟିକେ ହାଣି ଦେ ଟିକେ। ଶେଷରେ ଡାବଟାକୁ ହାଣି ପାଇଲାନି, ଲାଷ୍ଟକୁ ନଡ଼ିଆ ଭଳି ଛଡ଼େଇଲାଣି। ସୁନା, ଟିକେ ଛଡ଼େଇ ଦେ।
ପୁରା ଗୋଟେ ଚୁଟରେ।
ହଁ, ଡାବ ହେଇଥିଲା ଛିଡ଼ି ଯାଇଥାନ୍ତା, ନଡ଼ିଆ ହେଇଗଲାଣି। ଆଉ ଏପଟେ ଦେଖନ୍ତୁ, ଏପଟେ ଶାଗ ଭଜା ହେଉଛି। ଆଉ ଏଲା ତ ଖରାଟା ପ୍ରବଳ ହେଉଛି, କିନ୍ତୁ ଉପରଓଳିକି ହେଉନି, ବର୍ଷା ହେଇପାରେ। ତୁ ଆଜି ଛଡ଼େଇ ପାରିବୁ ନା ନଡ଼ିଆଟା, ଡାବଟା? ସବୁ ଡାବ କହିକି ଆଣିଥିଲୁ, ଦେଖିଲା ବେଳକୁ ସବୁ ନଡ଼ିଆ ହେଇଛି। ତାକୁ ଫେରେଇ ଦେବାନି, ଲାଭଟା କ'ଣ ହେଲା? ଡାବ ପିଇବୁ ନା ନଡ଼ିଆ ଖାଇବୁ? ଟାଣ ହେଇଛି ପୁରା, କଥା ବାହାର ହେଉନି। ଆଉ ଡାବ ପିଇବୁ ବୋଲି କହିକି 5ଟା ନଡ଼ିଆ ଆଣିଥିଲି, ଦେଖିଲା ବେଳକୁ ସେ ସବୁ ନଡ଼ିଆ ହେଇଯାଇଛି। ଡାବ ତ ନାହିଁ ଆଉ, ସେ ପୁରା ନଡ଼ିଆ ହେଇଯାଇଛି। ତାକୁ ପୁଣି ନେଇକି ଫେରେଇଦେବା। 2ଟା ଛଡ଼େଇ ସାରିଲେଣି, ଆଉ 3ଟା ଅଛି, 3ଟା ନେଇକି ତାକୁ ଫେରେଇଦେବା। ଲାଗେ ଭିତରେ ଥିଲା। କେତେ ପାଣି ବାହାରିଲା? ସେଇଟା ନେଇକି ଫେରେଇଦେବା। ଏଇଟା ନାହିଁ ଆଉ, ସେ ପୁରା ନଡ଼ିଆ ହେଇଗଲାଣି। ଡାବ ପାଣି ପିଇବୁ ବୋଲେ କେତେ କଷ୍ଟ, ସେ ଦେଖିଲା ବେଳକୁ ନଡ଼ିଆ ପୁରା ଟୋଟାଲ ନଡ଼ିଆ ହେଇଯାଇଛି। ଡାବ ଅଛି ନା ୟା ଦେହରେ ଆଉ? ସୁନା, ନେଇଯାନି, ଫେରେଇ ଦେବୁ। ସେଟା ଲାଭ କ'ଣ? ବହୁତ ଆଶା କରିକି ଆଣିଥିଲୁ ଯେ ଡାବ ପାଣି ପିଇବୁ, ଦେଖିଲା ବେଳକୁ ସେ ତା ଦେହରେ ପୁରା ନଡ଼ିଆ ହେଇଯାଇଛି। ତାକୁ ନେଇକି ଫେରେଇଦେବ, ଲାଭଟା କ'ଣ ହେଲା? ଦେଖନ୍ତୁ, ପୁରା ପୁରା ନଡ଼ିଆ ହେଇଯାଇଛି, କିଛି ଲାଭ ହେଲା ନାହିଁ। ମୁଁ ଫେରେଇ ଦେଇକି ଆସେ। 3ଟା ବାକି ରହିଲା, ତାକୁ ନେଇକି ଫେରେଇଦେବା। ମାନେ ଦେଖନ୍ତୁ, ଏଠି ମହୁରାଳି ମାଛ ହଳଦୀ ଲୁଣ ପକେଇକି ପୁରା ଗୋଳେଇ ଦେଲାଣି। ତାପରେ ଏଠି କଢ଼ାର ତେଲ ପକେଇ ତାକୁ ଭଜା ହେବ। କଢ଼ାରେ ଏମିତି କ'ଣ କଳା ହେଇଯାଇଛି ଟିକେ। ଚୁଡ଼ା ଭାଜି କେମିତି କଳା କରିଦେଇଛୁ? ଜାଣିଛ ନା ମହୁରାଳି କେତେ? 200 ଟଙ୍କା କିଲୋ। ଇଏ ହେଲା ଅଧ କିଲୋ 100 ଟଙ୍କା। ବଡ଼ ମାଛ ଅପେକ୍ଷା ଛୋଟ ମାଛର ବେଶୀ ଡିମାଣ୍ଡ। ଏଇଟା ସବୁବେଳେ ମିଳିବନି ନା। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ କଢ଼ାରେ ଛାଡ଼ିଦେଲା ମାଛ। ଆଉ ବଡ଼ ମାଛ ଅପେକ୍ଷା ଛୋଟ ମାଛର ବେଶୀ ଡିମାଣ୍ଡ। ଏଇ ମାଛଟାକୁ ଆସିଲେ ଲୋକ ଏକଦମ ଛଡ଼ା ମଡ଼ା ହେଇକି ନେଇଯିବେ, 200 ଟଙ୍କା କିଲୋରେ ବି ନେଇଯିବେ, କାହିଁକିନା ଏ ମାଛଟା ସବୁବେଳେ ମିଳିବନି। ବଡ଼ ମାଛ ମାନେ ସବୁବେଳେ ମିଳିବ। ଆଉ ଦେଖନ୍ତୁ, ଛାଡ଼ିଦେଲା ତାର। ତାକୁ ବିଲାତି ପକେଇକି ଫ୍ରାଏ କରାହେବ, ମଖା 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 ମଖା। ତ ମାଛ ଭଜା ହେଉଛି। ଆଉ ଜଣେ ଆମର ମାଛ ଖାଇବନି ତ, ତେଣୁ ତା ପାଇଁ ସେ ଶୁଖୁଆ ପୋଡ଼ିବ। ଶୁଖୁଆ ବିଲାତି ପୋଡ଼ା ଦେଇକି ଭାତ ଖାଇବ। ଚୁପ ଦେଖିଆ।
10 ଟଙ୍କାରୁ।
ଖଟା ପାଣି ନେବୁନି?
ନା।
ଆଉ ଆଉ ଏଠି ନନ୍ଦୁ ନେଉଛି, ଦେଖିବା। ତୁ ନନ୍ଦୁ କେତେ ନେବୁ? 20 ତୋର। ଝାଡ଼ିଦେଲୁ। ତୁ ଖାଇବୁ? ଚୁପର ଆଳୁ ଭର୍ତ୍ତି ହେଉଛି। ପାଣିଟା ଅଲଗା ନେବ ବୋଧେ, ସେ ସାଙ୍ଗରେ ପାଣି ନେଇଯିବ। ଇଏ ହେଲା ଆଳୁ ମସଲା, ଖଟା ପାଣି।
ଏ ନେଇଯା, ଜରରେ ଦେଇଛି, ନେଇଯା।
ସେଇଟା ଦିଅ, ଆମେ ସେଇଟା ଖାଇବୁ। ତ ବର୍ତ୍ତମାନ ଗୁପଚୁପ ଖିଆ ହେବ। ଟିକେ ଲୁଣ ଟିକେ ଦେଇଦେବ ଅଧିକ। ହଁ।
ଲଙ୍କା ଦେବ?
ନା, ଲଙ୍କା ଦିଅନି, ଲଙ୍କା ଦିଅନି, ଖାଲି ଲୁଣ ଦିଅ।
କୁଆଡ଼େ ଆଇଲୁ? ଏଇ।
କେମିତି ହେଇଛି? ହୁଁ।
ଠିକ୍ ଅଛି।
ଠିକ୍ ଅଛି। ହୁଁ ହୁଁ କଣ ଖାଇଦେଲା ଏକାଥରେ?
ସମୁଦାୟ ତୁମର କ'ଣ 2 ନମ୍ବର 50 ବୋଲି କହୁଛ?
ହୁଁ, ଏଭଳିଆ ନା। ଆମର ସବୁ ଉଠେଇଦେବୁ। ଆଜିର ଖାଇବାର ଭାତ, ମହୁରାଳି ମାଛ, ଚୁନା ମାଛ ଯେଉଁ କୁହନ୍ତି, ଆଉ ଇଏ ହେଲା ଶାଗ। ଇଏ ଖାଇବାର ଆଜି ଏଇଆ। ମହୁରାଳି ମାଛ। ତ ସାଙ୍ଗମାନେ, ବର୍ତ୍ତମାନର ଟାଇମ୍ ହେଲା 2ଟା, ଦିନ 2ଟା। ତ ବର୍ତ୍ତମାନ ଦେଖନ୍ତୁ କେତେ ଜୋରରେ ଖରା ହେଉଛି, ଗୁଳୁଗୁଳି ବି ପ୍ରବଳ ହେଉଛି। ଆଉ ଏ ଗୁଳୁଗୁଳିରେ ଦେଖନ୍ତୁ, ଏଠି ଆମ୍ବ ଗଛ ମୂଳର ବସିକି ଆରମ୍ଭ କରିଦେଲେ ଲୁଡ଼ୁ, ଲୁଡ଼ୁ ଆରମ୍ଭ କରିଦେଲେ। ଆଉ ଗୁଳୁଗୁଳି ବି ପ୍ରବଳ ମାତ୍ରାରେ ହେଉଛି। ଯେଉଁ 2-4 ଦିନ ମଝିରେ ବର୍ଷା ହେଇଥିଲା ବୋଲି ଟିକେ ରକ୍ଷା ମିଳିଥିଲା, କିନ୍ତୁ ବର୍ଷା ଛାଡ଼ିଗଲା ପରେ ଆରମ୍ଭ ହେଇଗଲା ଗୁଳୁଗୁଳି। ଆଉ କେତେ ଦେଖିପାରୁଥିବେ, ପୁରା ଏକଦମ ଟାଣ ଖରା। ତ ସାଙ୍ଗମାନେ, ଗୁଳୁଗୁଳିଟା ବି ପ୍ରବଳ ହେଉଛି, ଦେଖିପାରୁଥିବେ ଏପଟର ପୁରା କେତେ ଜୋରେ ଖରା ହେଉଛି ଆଉ ଗୁଳୁଗୁଳି ବି ପ୍ରବଳ ହେଉଛି। ତ ଏପଟ ଦୋକାନ ପାଇଁ ଆଳୁ କଷା ତିଆରି ହେଉଛି। ଇଏ ରହିଲା ଆଳୁ, ଆଳୁ କଷା ତିଆରି ହେଉଛି ଦୋକାନ ପାଇଁ। ତ ବର୍ତ୍ତମାନ ହେଇଗଲାଣି ଟାଇମ୍ 4ଟା। ଆଉ ତ ଦୋକାନକୁ ଯିବା। 4ଟା ହେଲାଣି, କିନ୍ତୁ ଗୁଳୁଗୁଳି କମୁନି। ଯାହା ହଉ, ଦୋକାନକୁ ଯିବା ବର୍ତ୍ତମାନ ପାଇଁ। ଆଉ ତ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ଭେଟ ହେବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର,